ଯମୁନା ନଦୀ ବଢୁଥିବାରୁ ରାଜଧାନୀ ଦିଲ୍ଲୀରେ ଏବେ ବନ୍ୟା ସଦୃଶ ପରିସ୍ଥିତି। ଏବେ ବିପଦ ସଂକେତ ଉପରେ ଚାଲୁଛି ଯମୁନା ନଦୀ। ଦିଲ୍ଲୀରେ ଯମୁନା ଜଳସ୍ତର 208.46 ମିଟର ରେକର୍ଡ କରାଯାଇଛି। ବିପଦ ସଂକେତରୁ 3 ମିଟର ଉପରେ ଚାଲୁଛି ପାଣି। ଗତ 45 ବର୍ଷ ମଧ୍ୟରେ ଏହା ସବୁଠାରୁ ଅଧିକ ଜଳସ୍ତର ରେକର୍ଡ କରାଯାଇଛି। ଯମୁନାରେ ଜଳସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ପ୍ରାୟ 16,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପାଣି ବଢ଼ି ଆସି ସିଭିଲ ଲାଇନ୍ସର ରିଙ୍ଗ ରୋଡ ଜଳମଗ୍ନ ହୋଇଯାଇଛି। ମଜନୁକା ଟିଲା, କାଶ୍ମୀର ଗେଟ୍, ଆଇଏସବିଟିକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ବନ୍ଦ ପଡ଼ିଛି। ଫଳରେ ଦେଖାଦେଇଛି ନାହିଁ ନଥିବା ଟ୍ରାଫିକ୍ ସମସ୍ୟା। ହଜାର ହଜାର ସଂଖ୍ୟାରେ ଗାଡ଼ି ଘଣ୍ଟା ଘଣ୍ଟା ଅଟକି ରହିଛନ୍ତି। ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରୁ ଘଣ୍ଟା ପ୍ରତି 1ରୁ 2 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଥିବାରୁ ଦିଲ୍ଲୀରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିର ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବେ ସାରା ଦିଲ୍ଲୀରେ ଏବେ ବିଭିନ୍ନ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଯମୁନା ନଦୀ ଫୁଲିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ଏବେ 208.46 ମିଟର ରେକର୍ଡ କରାଯାଇଛି, ଯାହା ବିପଦ ସଂକେତ ରହିଥାଏ ତାଠାରୁ 3 ମିଟର ଅଧିକ ପାଣି ପ୍ରବାହିତ ହେଉଛି ଯମୁନା ନଦୀରେ। ତେଣୁ ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ଜମି ରହିଛି। ଏ ହେଉଛି 45 ବର୍ଷ ମଧ୍ୟରେ ରେକର୍ଡ କରାଯାଇଥିବା ଯମୁନା ନଦୀର ଜଳସ୍ତର ଠାରୁ ସର୍ବାଧିକ। ଯମୁନା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଏବେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ରାସ୍ତାରେ ଶହ ଶହ ଗାଡ଼ି ମଟର ଏବଂ ଲୋକମାନେ ଅଟକି ରହିଛନ୍ତି। ଟ୍ରାଫିକର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି, କାରଣ ବିଭିନ୍ନ ମୁଖ୍ୟ ଛକ ଗୁଡ଼ିକରେ ମଜନୁକା ଟିଲା, କାଶ୍ମୀର ଗେଟ୍, ଆଇଏସବିଟିକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ, ଏହି ମୁଖ୍ୟ ରାସ୍ତାଗୁଡ଼ିକରେ ଯେହେତୁ ପାଣି ଚାଲୁଛି, ତେଣୁ ଗାଡ଼ି ମଟର ଯିବା ଆସିବା ସ୍ୱାଭାବିକ ହେଇପାରୁନାହିଁ, ଠିକ୍ ଭାବରେ ଚଳାଚଳ କରିପାରୁନାହିଁ। ତେଣୁ ଇଏ ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ସୃଷ୍ଟି ହୋଇଛି ନୂଆଦିଲ୍ଲୀର ବିଭିନ୍ନ ଅଞ୍ଚଳରେ। ଆପଣ ଦେଖୁଛନ୍ତି ଏ ରାଜଧାନୀର ଚିତ୍ର, ପଛକୁ ପଛ ହୋଇ ଲମ୍ବା ଧାଡ଼ିରେ ଗାଡ଼ିଗୁଡ଼ିକ ଅଟକି ରହିଛନ୍ତି। କାର, ବସ୍, ଟ୍ରକ୍ ଠାରୁ ଆରମ୍ଭ କରି ବାଇକ୍ ଆରୋହୀ ମଧ୍ୟ ଯାତାୟାତ ଠିକ୍ ଭାବରେ କରିପାରୁନାହାନ୍ତି। ଯେଉଁ ସମସ୍ୟା ବର୍ତ୍ତମାନ ସୃଷ୍ଟି ହୋଇଛି, ଇଏ ଦିଲ୍ଲୀରେ ବନ୍ୟା ପରିସ୍ଥିତି ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଯେହେତୁ ଜଳାର୍ଣ୍ଣବ ହୋଇଛି, ଜଳମଗ୍ନ ହୋଇଯାଇଛି ବିଭିନ୍ନ ତଳିଆ ଅଞ୍ଚଳ ଗୁଡ଼ିକ, ତେଣୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ପଛକୁ ପଛ ହୋଇ ଲମ୍ବା ଧାଡ଼ିରେ କିଲୋମିଟର ପର୍ଯ୍ୟନ୍ତ ଇଏ ଲାଇନ୍ ଏମିତି ଲମ୍ବି ରହିଛି ବିଭିନ୍ନ ଛକରେ ନୂଆଦିଲ୍ଲୀରେ।
ଉଦିତ, ଯେହେତୁ ଅନେକ ସ୍ଥାନରେ ଆମେ ଦେଖୁଛୁ, ଯେହେତୁ ମଜନୁ କା ଟିଲା, କାଶ୍ମୀର ଗେଟ୍ ଏବଂ ଆଇଏସବିଟି କିଛି ଏଭଳି ଅଞ୍ଚଳ ଯେଉଁଠିକି ପାଣି ଚାଲୁଥିବାରୁ ରାସ୍ତାକୁ ବନ୍ଦ କରାଯାଇଛି, ଯାହାଫଳରେ କମ୍ କିଛି କିଛି ରାସ୍ତା ଅଛି ଯେଉଁ ଯେଉଁ ରାସ୍ତାରେ ବର୍ତ୍ତମାନ ଗାଡ଼ି ଚଳାଚଳ ପାଇଁ ଅନୁମତି ରହିଛି, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଇଏ ଲମ୍ବା ଲାଇନରେ କିଭଳି ଭାବରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ଗୋଟିଏ ପଟରେ ଯମୁନା ନଦୀ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢୁଛି ଏବଂ ଇଏ ସର୍ବାଧିକ କୁହାଯାଉଛି। 45 ବର୍ଷର ରେକର୍ଡ ମଧ୍ୟ କାଲି ବ୍ରେକ୍ କରିଥିଲା। ଆଜି ମଧ୍ୟ ଜଳସ୍ତର ବର୍ତ୍ତମାନ ସର୍ବାଧିକ ରହିଛି ଏବଂ ଅନ୍ୟପଟରେ ବିଭିନ୍ନ ରାସ୍ତା ମଧ୍ୟ ବୁଡ଼ିଛି, ଯାହାଫଳରେ କିଛି କିଛି ଅଞ୍ଚଳର ରାସ୍ତାକୁ ସଂଯୋଗ ବିଚ୍ଛିନ୍ନ ହୋଇଛି ଏବଂ ରାସ୍ତାକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି, ଯାହା ଉଦିତ ମଧ୍ୟ ସୂଚନା ଦେଉଥିଲେ। ମଜନୁ କା ଟିଲା କିମ୍ବା କାଶ୍ମୀର ଗେଟ୍, ଆଇଏସବିଟି ଏଭଳି କିଛି ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ବନ୍ଦ ପଡ଼ିଛି, ଯାହାଫଳରେ ଯେଉଁ ଯେଉଁ ରାସ୍ତାରେ ଗାଡ଼ି ଚଳାଚଳ କରୁଛି ସେଠି ପ୍ରବଳ ମାତ୍ରାରେ ବର୍ତ୍ତମାନ ଟ୍ରାଫିକ୍ ଭିଡ଼ ପରିଲକ୍ଷିତ ହେଉଛି। ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି।